ମାଲାୱିର ଉପରାଷ୍ଟ୍ରପତିଙ୍କ ପତ୍ତା। ଦକ୍ଷିଣ ପୂର୍ବ ଆଫ୍ରିକାର ମାଲାୱିର ଉପରାଷ୍ଟ୍ରପତିଙ୍କୁ ନେଇଯାଉଥିବା ଏକ ବିମାନ ନିଖୋଜ ହୋଇଯାଇଛି। ଉପରାଷ୍ଟ୍ରପତି ସୋଲସ୍ କ୍ଲାସ୍ ଚିଲିମାଙ୍କୁ ନେଇଯାଉଥିବା ବିମାନଟି ନିଖୋଜ ହୋଇଯାଇଥିବା ସୂଚନା ରହିଛି। ବିମାନ ନିଖୋଜ ହେବାର ଗୋଟିଏ ଦିନ ପରେ ବି ମିଳୁନି ସନ୍ଧାନ। ମାଲାୱି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ସୂଚନା ଅନୁସାରେ, ରାଜଧାନୀ ଉପରାଷ୍ଟ୍ରପତି ଲିଲଙ୍ଗୱେରୁ ମାଲାୱି ସେନାର ବିମାନରେ ଅନ୍ୟ 9 ଜଣ ପ୍ରତିନିଧି ମଣ୍ଡଳୀ ସହ ମଜୁଜୁକୁ ଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ ରାଜଧାନୀରୁ ଉଡ଼ାଣର କିଛି ସମୟ ପରେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ପୁରା ରେସ୍କ୍ୟୁ ଟିମ୍ ଯାଞ୍ଚ ଅପରେସନକୁ ଜୋରଦାର କରିଛନ୍ତି। ଉପରାଷ୍ଟ୍ରପତିଙ୍କ ବିମାନ ନ ମିଳିବା ଯାଏଁ ଖୋଜାଖୋଜି ଜାରି ରହିବ ବୋଲି ସୂଚନା ମିଳିଛି। ମିଳୁନି ମାଲାୱିର ଉପରାଷ୍ଟ୍ରପତିଙ୍କ ପତ୍ତା। ଦକ୍ଷିଣ ପୂର୍ବ ଆଫ୍ରିକାର ମାଲାୱିର ଉପରାଷ୍ଟ୍ରପତିଙ୍କୁ ନେଇଯାଉଥିବା ଏକ ବିମାନ ନିଖୋଜ ହୋଇଯାଇଛି। ଉପରାଷ୍ଟ୍ରପତି ସୋଲସ୍ କ୍ଲାସ୍ ଚିଲିମାଙ୍କୁ ନେଇଯାଉଥିବା ବିମାନଟି ନିଖୋଜ ହୋଇଯାଇଥିବା ସୂଚନା ରହିଛି। ବିମାନ ନିଖୋଜ ହେବାର ଗୋଟିଏ ଦିନ ପରେ ବି ମିଳୁନି ସନ୍ଧାନ। ମାଲାୱି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ସୂଚନା ଅନୁସାରେ, ରାଜଧାନୀ ଉପରାଷ୍ଟ୍ରପତି ଲିଲଙ୍ଗୱେରୁ ମାଲାୱି ସେନାର ବିମାନରେ ଅନ୍ୟ 9 ଜଣ ପ୍ରତିନିଧି ମଣ୍ଡଳୀ ସହ ମଜୁଜୁକୁ ଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ ରାଜଧାନୀରୁ ଉଡ଼ାଣର କିଛି ସମୟ ପରେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ପୁରା ରେସ୍କ୍ୟୁ ଟିମ୍ ଯାଞ୍ଚ ଅପରେସନକୁ ଜୋରଦାର କରିଛନ୍ତି। ଉପରାଷ୍ଟ୍ରପତିଙ୍କ ବିମାନ ନ ମିଳିବା ଯାଏଁ ଖୋଜାଖୋଜି ଜାରି ରହିବ ବୋଲି ସୂଚନା ମିଳିଛି।